ଭାରତୀୟ ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17V5, ଯେଉଁଥିରେ ଯାତ୍ରା କରୁଥିଲେ Chief of Defence Staff CDS General Bipin Rawat, ସାଥିରେ ଥିଲେ ତାଙ୍କର ପତ୍ନୀ ଏବଂ ଷ୍ଟାଫ୍। ଆସନ୍ତୁ ତାମିଲନାଡୁ କୁନ୍ନୁରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ହେଲିକପ୍ଟର ଉପରେ ନଜର ପକାଇବା।
MI-17V5 ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ଏବଂ ନିର୍ଭରଯୋଗ୍ୟ ସାମରିକ ହେଲିକପ୍ଟର। ଭାରତୀୟ ବାୟୁସେନାର ହେଲିକପ୍ଟର MI-17V5। ରୁଷ ଦ୍ୱାରା ନିର୍ମିତ MI-17V5ର ବିଶେଷତ୍ୱ ହେଉଛି ଏହା ଏକ ମିଲିଟାରୀ ଟ୍ରାନ୍ସପୋର୍ଟ ହେଲିକପ୍ଟର। ବିଶେଷ କରି ଏହି ହେଲିକପ୍ଟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରେ ସୈନ୍ୟ ମୁତୟନ, ଅସ୍ତ୍ରଶସ୍ତ୍ର ପରିବହନ, fire support, patrolling, search operation ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥାଏ। MI-17V5 ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଉଡ଼ିପାରେ। ଟ୍ରପିକାଲ ହେଉ କି ସାମୁଦ୍ରିକ ଜଳବାୟୁ କିମ୍ବା ମରୁଭୂମି, ସବୁଠି ସହଜରେ ଉଡ଼ାଣ ଭରିପାରେ। ଏଥିରେ ଷ୍ଟାରବୋର୍ଡ ସ୍ଲାଇଡିଂ ଡୋର୍, ପାରାଚ୍ୟୁଟ୍ ଯନ୍ତ୍ରପାତି, ସର୍ଚ୍ଚ ଲାଇଟ୍ ଏବଂ ଜରୁରୀକାଳୀନ ଭାସମାନ ବ୍ୟବସ୍ଥା ରହିଛି। MI-17V5 ସର୍ବାଧିକ 13,000 କିଲୋଗ୍ରାମ ଓଜନର ସାମଗ୍ରୀ ପରିବହନ ଏବଂ ଏକକାଳୀନ 36 ଜଣ ସଶସ୍ତ୍ର ଯବାନଙ୍କୁ ନେଇ ଉଡ଼ାଣ କରିପାରିବ। ଏଥିରେ ଗ୍ଲାସ୍ କକପିଟ୍ ରହିଛି, ଯାହା ମଲ୍ଟି ଫଙ୍କସନ ଡିସପ୍ଲେ କରିପାରିବ। ଏହା ସହ ନାଇଟ୍ ଭିଜନ ଉପକରଣ, ଅନବୋର୍ଡ ପାଣିପାଗ ରାଡର ଏବଂ ଅଟୋ ପାଇଲଟ ବ୍ୟବସ୍ଥା ମଧ୍ୟ ରହିଛି। ହେଲିକପ୍ଟରରେ ଷ୍ଟୋମ ଭି କ୍ଷେପଣାସ୍ତ୍ର, S-8 rocket, 23 mm machine gun, PKT machine gun ଏବଂ AKM ବୁଡ଼ା ଜାହାଜ ଗନ୍ ରହିଛି। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ହେଲିକପ୍ଟର ପକ୍ଷ ଆର୍ମ ଭେହିକିଲ୍ ଏବଂ ସ୍ଥଳଭାଗରେ ଟାର୍ଗେଟ କରିପାରେ। ହେଲିକପ୍ଟରର ଗୁରୁତ୍ୱପୂର୍ଣ୍ଣ ଅଂଶ ଆର୍ମଡ ପ୍ଲେଟ୍ ଦ୍ୱାରା ସୁରକ୍ଷିତ। ବିସ୍ଫୋରଣରୁ ରକ୍ଷା କରିବା ପାଇଁ ଇନ୍ଧନ ଟ୍ୟାଙ୍କ ଗୁଡ଼ିକ ଫୋମ୍ ପଲିୟୁରେଥେନରେ ଭର୍ତ୍ତି ହୋଇଥାଏ। ଏଥିରେ ଇଞ୍ଜିନ୍ ଏକ୍ସକଟ୍, ଇନଫ୍ରାରେଡ୍ ଦମନକାରୀ, ଫ୍ଲେୟାର ଡିସ୍ପେନ୍ସର ଏବଂ ଜାମର ମଧ୍ୟ ରହିଛି। MI-17V5ର ସର୍ବାଧିକ ସ୍ପିଡ ଘଣ୍ଟାକୁ 250 କିଲୋମିଟର ଏବଂ ଷ୍ଟାଣ୍ଡାର୍ଡ ରେଞ୍ଜ ହେଉଛି 580 କିଲୋମିଟର। ଏହା ସର୍ବାଧିକ 6000 ମିଟର ଉଚ୍ଚତାରେ ଉଡ଼ିପାରିବ। 80ଟି MI-17V5 ହେଲିକପ୍ଟର ପାଇଁ ଭାରତ ସରକାର 2008ରେ ରୁଷ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ରୁଷ 2013 ସୁଦ୍ଧା ଭାରତକୁ ଚୁକ୍ତି ଅନୁସାରେ ସମସ୍ତ ହେଲିକପ୍ଟର ପ୍ରଦାନ କରିଛି। ପରେ ଭାରତୀୟ ବାୟୁସେନା ପାଇଁ ଆଉ 71ଟି MI-17V5 ହେଲିକପ୍ଟର ଅର୍ଡର ଲାଗି ଭାରତ ସରକାର ରୁଷ ସହ ନୂଆ ଚୁକ୍ତି ସ୍ୱାକ୍ଷର କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।